ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବେସିକ୍ ଉପରେ ଆପଣଙ୍କୁ କହିବି ପ୍ରକୃତରେ କ'ଣ ବେସିକ୍ ଦରକାର। ବ୍ୟାକ୍ ଟୁ ବେସିକ୍। ଆପଣମାନେ ଜାଣିଛନ୍ତି, ଯେକୌଣସି ପ୍ରଫେସନରେ ଗୋଟେ ବେସିକ୍ ଥାଏ, ଆଉ ସେ ବେସିକ୍ ଯଦି ଆପଣ ଷ୍ଟ୍ରଙ୍ଗ କରୁନାହାନ୍ତି, ତାହେଲେ ଆଗକୁ ଯିବେନି। ବେସିକ୍ ହେଉଛି ଖାଇବା। ଜଣେ ଭାତ କି ଡାଲି କି ରୁଟି କି ଯାହା ବି ଖାଉଛି, ସେ ଖାଇବାଟା ଖାଉଛି, ମାନେ ଖାଇବା ଖାଇଲା ହିଁ ସେ ଆଗକୁ ଯିବ ବା ତାର କର୍ମ କରିପାରିବ ବା ଚଳିପାରିବ। ସେମିତି ଆମେରିକାର ରାଷ୍ଟ୍ରପତି ପାଇଁ ମଧ୍ୟ ଖାଇବା ଜରୁରୀ। ଖାଇବାଟା ସମସ୍ତଙ୍କ ପାଇଁ ଜରୁରୀ। ତ ନିତ୍ୟ କର୍ମ, ସେ ନିତ୍ୟ କର୍ମ ଜରୁରୀ, ତାକୁ କୁହାଯାଏ ଡେଇଲି ୱାର୍କ। ଡେଇଲି ୱାର୍କ ଗୋଟେ ମଣିଷ ପାଇଁ ଯେମିତି ଦରକାର, ସେମିତି ପ୍ରତ୍ୟେକ ପ୍ରଫେସନରେ ଗୋଟେ ବେସିକ୍ ଦରକାର, ଆଉ ସେ ବେସିକ୍ ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ। କେତେ ବଡ଼ କ୍ରିକେଟ ପ୍ଲେୟାର ବି ହଉ, ଯଦି ସେ ବ୍ୟାଟିଂ କିମ୍ବା ବୋଲିଂ କିମ୍ବା ଫିଲ୍ଡିଂ କରିବନି, ତାହେଲେ ତାକୁ କ୍ରିକେଟ କୁହାଯିବ କି? କେତେ ବଡ଼ କ୍ରିକେଟର ହେଲା ପରେ ମଧ୍ୟ ଯଦି ବ୍ରାଡମ୍ୟାନଙ୍କ କଥା କୁହାଯିବ କିମ୍ବା ସଚିନ ତେନ୍ଦୁଲକରଙ୍କ କଥା କୁହାଯିବ କିମ୍ବା ଧୋନିଙ୍କ ନାଁ ଧରାଯିବ, ଯଦି ସେମାନେ ବ୍ୟାଟିଂ କରିବେନି, ବୋଲିଂ କରିବେନି, କିପିଂ କରିବେନି ବା ଫିଲ୍ଡିଂ କରିବେନି, ତାହେଲେ ତାଙ୍କୁ କୁହାଯିବ କି ଭଲ କ୍ରିକେଟର ବୋଲିକି? ନାହିଁ। ତାର ଅର୍ଥ ବେସିକ୍ ଜରୁରୀ। ୟେସ୍ ଅର୍ ନୋ? ତ ବେସିକ୍ ଉପରେ ଯଦି ଆମେ ଚିନ୍ତା କରିବା, ଫାର୍ଷ୍ଟ ପଏଣ୍ଟରେ ଆସୁଛି ଲିଷ୍ଟ ବିଲ୍ଡିଂ। ଲିଷ୍ଟ ବିଲ୍ଡିଂ, ଆପଣଙ୍କୁ ଆପଣଙ୍କର ଲିଷ୍ଟ ବିଲ୍ଡିଂ କରିବାକୁ ପଡ଼ିବ। ଲିଷ୍ଟ ବିଲ୍ଡିଂର ଅର୍ଥ ହେଉଛି ଆପଣ ଆପଣଙ୍କର ସ୍ୱପ୍ନର ଲିଷ୍ଟ ପ୍ରଥମେ କରିବା ଦରକାର। Why this business is important for you? Why this business is required for you? କାହିଁକି ଏ ବିଜନେସ୍ ଦରକାର? ଆପଣଙ୍କ ପାଖରେ ଯଦି why clear ନାହିଁ, ଆପଣଙ୍କର ଡ୍ରିମ୍ ଲିଷ୍ଟ ନାହିଁ, ଆପଣ କାନ୍ଥରେ ଆପଣଙ୍କର ଡ୍ରିମ୍ ଲାଗିନି, ତାହେଲେ ଆପଣ ଆଗକୁ ଯିବାଟା ସମ୍ଭବ ନୁହଁ। ତେଣୁ ଆପଣଙ୍କର ଡ୍ରିମ୍ର ଲିଷ୍ଟ ଦରକାର। କ'ଣ କ'ଣ ଆପଣ ଏଇ ବିଜନେସ୍ରେ ପାଇବା ପାଇଁ ଚାହୁଁଛନ୍ତି, ତାର ଗୋଟେ ଲିଷ୍ଟ ଆପଣ କାନ୍ଥରେ ଲଗେଇବେ ପ୍ରଥମ। ଦ୍ୱିତୀୟ ଲିଷ୍ଟ ଆପଣଙ୍କର ରହିବ ଯେ ଏଇଠି to whom you know, the people to whom you know, ଯେଉଁ ଲୋକମାନଙ୍କୁ ଆପଣ ଜାଣିଛନ୍ତି, ଆଉ ସେ ଲୋକମାନଙ୍କର ଗୋଟେ ପ୍ରୋସ୍ପେକ୍ଟ ଲିଷ୍ଟ ଦରକାର। ପ୍ରୋସ୍ପେକ୍ଟ ଲିଷ୍ଟ, ଯାହାର ଯେତେ ବଡ଼ ଲିଷ୍ଟ, ତାହାର ଇନକମ୍ ସେତେ ବଡ଼। ନେଟୱାର୍କ ମାର୍କେଟିଂ ବା ମୋଦିକେୟାର ଯଦି ମୁଁ କହିବି, ସେଇ ଲୋକଙ୍କର ସେତିକି ବଡ଼ ଟିମ୍ ଯାହାର ଯେତିକି ବଡ଼ ଲିଷ୍ଟ, ଆଉ ଯାହାର ଯେତିକି ବଡ଼ ଟିମ୍, ତାହାର ସେତିକି ବଡ଼ income. If you have a big dream, then you should have a big team. ସେଇ ଟିମ୍କୁ ଆଣିବାକୁ ହେଲେ ଆପଣଙ୍କୁ ପିପୁଲ ଲିଷ୍ଟ ଦରକାର। ପିପୁଲ ହେଉଛନ୍ତି ଆମର ବିଜନେସ୍ର ସବୁଠୁ ବଡ଼ ଆସେଟ୍। ଆମେ ଭଲ ଭାବେ ଜାଣିଛନ୍ତି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିରେ ରୂପୀ, ପଇସା ବଡ଼। ଆଉ ସେ ପଇସାକୁ ଇନକମ୍ କରିବା ପାଇଁ ଆପଣମାନେ ଜାଣିଛନ୍ତି, ଯେତେ ପାରୁଛ ପାର, ମଣିଷର ତନ୍ଧ। ତ ମଣିଷ ଦ୍ୱାରା ଏ ବିଜନେସ୍ ହେବ। ଖାଲି ମାନେ ଏଇ ବିଜନେସ୍ ନାହିଁ, ଦୁନିଆରେ ଯେକୌଣସି ବିଜନେସ୍ ପାଇଁ ଆପଣଙ୍କୁ ସେଇ ମଣିଷମାନଙ୍କୁ ଦରକାର। ସେଇ ମଣିଷମାନଙ୍କ ସହିତ ଆପଣଙ୍କୁ ରିଲେସନ୍ ବିଲ୍ଡିଂ କରିବା ପାଇଁ ଆପଣଙ୍କୁ ଗୋଟେ ଲିଷ୍ଟ ଦରକାର। ଲିଷ୍ଟ ଆପଣଙ୍କର ଫୋନ୍ରେ ରହିବା ଦରକାର ନାହିଁ, ଆପଣଙ୍କର ସେଇ ଲିଷ୍ଟକୁ ଆପଣଙ୍କର ଗୋଟେ ଖାତାରେ ଲେଖିବା ଦରକାର। ଯେଉଁ ମେମୋରି ଜଗର, ସେ ମେମୋରି ଜଗରେ ଲେଖିବା ଦରକାର। ଇଏ ହେଉଛି ଫାଷ୍ଟ ଲିଷ୍ଟ ବିଲ୍ଡିଂ। ଆପଣଙ୍କୁ ଲିଷ୍ଟ କରିବାକୁ ପଡ଼ିବ। ଯେମିତି ବାହାଘର ପୂର୍ବରୁ ପ୍ରଥମେ କରି ଇନଭାଇଟେସନ୍ ଦେଉଛନ୍ତି ନା ପ୍ରଥମେ ଆପଣ ଲିଷ୍ଟ କରୁଛନ୍ତି? ପ୍ରଥମେ ଲିଷ୍ଟ କରୁଛନ୍ତି, ତାପରେ ଇନଭାଇଟେସନ୍ ଦେବା ଆରମ୍ଭ କରୁଛନ୍ତି। ୟେସ୍ ନୋ? ସେମିତି ଏଇଠି ବି ଆପଣ କରିବେ। ଦ୍ୱିତୀୟରେ ଆପଣ କଣ୍ଟାକ୍ଟ ବା ଇନଭିଟେସନ୍, ଆପଣ ସେମାନଙ୍କୁ କଣ୍ଟାକ୍ଟ କେମିତି କରିବେ, ତାର ଟେକ୍ନିକ୍ ଶିଖିବାକୁ ପଡ଼ିବ। କେମିତି କଣ୍ଟାକ୍ଟ କରିବେ? ବହୁତ ଜଣ ରିକ୍ୱେଷ୍ଟ କରିକି କହୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣ ଆସନ୍ତୁ, ଆପଣ ମୋଦିକେୟାର କରନ୍ତୁ। ନାହିଁ, ଏ ବିଜନେସ୍ ପ୍ଲିଜ୍ରେ ହେବନି। ଏ ବିଜନେସ୍ରେ ଆପଣମାନଙ୍କୁ ଇନଭାଇଟେସନ୍, ଯେଉଁଟାକି କ୍ୱାଲିଫାଇ କ୍ୱେଶ୍ଚିନ୍। ଧରନ୍ତୁ ଗୋଟେ ଲୋକକୁ ଆପଣ ଆପ୍ରୋଚ୍ କରୁଛନ୍ତି, ଯଦି ସେ ଜବ୍ କରୁଛନ୍ତି, ଆପଣ ଷ୍ଟ୍ରେଟ୍ ପଚାରିପାରିବେ, ସାର୍, ଯଦି ଖରାପ ନ ଭାବିବେ, ଆପଣ ଯାହା ଇନକମ୍ କରୁଛନ୍ତି ସେ ଇନକମ୍ରେ ଆପଣ ସାଟିସ୍ଫାଇ କି? ଯଦି ସାଟିସ୍ଫାଇ, ଦେନ୍ ଭଗବାନ କରନ୍ତୁ ଆପଣ ଭଲ ରୁହନ୍ତୁ। ଯଦି ସାଟିସ୍ଫାଇ ନୁହଁ, ମୋ ପାଖରେ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତାରେ ଆପଣ 4ରୁ 5 ବର୍ଷ ଯଦି ପାର୍ଟ ଟାଇମ୍ କରିବେ, ସେଇଠି ଆପଣ ଭଲ ଇନକମ୍ କରିପାରିବେ। କ୍ୱାଲିଫାଇଂ କ୍ୱେଶ୍ଚିନ୍ ପଚାରନ୍ତୁ। କ୍ୱାଲିଫାଇଂ କ୍ୱେଶ୍ଚିନ୍ ପଚାରିକି ଯଦି ତାକୁ ଆପଣ ଇନଭାଇଟେସନ୍ କରୁଛନ୍ତି ନିଜର ଅପଲାଇନ୍ ସହିତ ଆପଣ ପ୍ଲାନ୍ ଶୋରେ କିମ୍ବା କୌଣସି ଇଭେଣ୍ଟ ବା ଟ୍ରେନିଂକୁ ବା ମିଟିଂକୁ ଡାକୁଛନ୍ତି, ତାହେଲେ ଆପଣ ଏଠି ଆଗକୁ ଯାଇପାରିବେ। ଆପଏଣ୍ଟମେଣ୍ଟ ନେବାର ଶିଖନ୍ତୁ। କୌଣସି ଚା ଦୋକାନରେ କିମ୍ବା ପାନ ଦୋକାନରେ କିମ୍ବା ଛକରେ ଖଟି କରୁଥିବା ସମୟରେ ମୋଦିକେୟାର ପ୍ଲାନ୍ ବୁଝାନ୍ତୁ ନାହିଁ, କାହିଁକିନା ସେ ଫୁଟପାଥ ବିଜନେସ୍ ହେଇଯିବ। ବିଜନେସକୁ ଲୟାଲ କରିବାକୁ ହେଲେ ଆପଣ ତା ଘରକୁ ଯିବେ କିମ୍ବା ସେଇ ପ୍ରୋସ୍ପେକ୍ଟକୁ ଆପଣଙ୍କ ଘରକୁ ଡାକନ୍ତୁ ଆଉ ଫ୍ୟାମିଲି ସାଙ୍ଗରେ ବସନ୍ତୁ।
ଫ୍ୟାମିଲି ସାଙ୍ଗରେ ବସନ୍ତୁ, ତାହେଲେ ଆପଣ ଇନଭାଇଟେସନ୍ କରିବାର, ପ୍ଲାନ୍ ଦେଖେଇବାର ଭଲ ମୌକା ପାଇପାରିବେ। ତେଣୁ ଆପଏଣ୍ଟମେଣ୍ଟ ବା ଇନଭିଟେସନରେ ଆପଣ ମାଷ୍ଟର ହେବା ଜରୁରୀ। ଇନଭିଟେସନ୍ ବହୁତ ଜରୁରୀ। କେବେ ପ୍ଲାନ୍ ଦେଖେଇବା ପୂର୍ବରୁ ଇନଭିଟେସନ୍ ବା ଯଦି ଆପଏଣ୍ଟମେଣ୍ଟ ଠିକ୍ରେ ନେଇନାହାନ୍ତି, ତାହେଲେ ସେଇ ପ୍ଲାନ୍ ଶୋ ସେତେ ଫ୍ରୁଟଫୁଲ୍ ହେବନି। ହଁ, ଏହା ମୁଁ କହୁନି ଯେ ପୁରା ମାନେ ଫେଲର ହେବେ ନାହିଁ, ସକ୍ସେସଫୁଲ୍ ହେଇପାରନ୍ତି, ବଟ୍ ଇଏ ହେଉଛି ପ୍ରୋସିଜର। ଇନଭାଇଟେସନ୍ ବା ଆପଏଣ୍ଟମେଣ୍ଟ ନେଇକି ଥାର୍ଡ ନମ୍ବରରେ ଆପଣଙ୍କୁ କରିବାକୁ ପଡ଼ିବ STP, plan show, show the plan, show the plan ବହୁତ ଜରୁରୀ। ଇଏ ହେଉଛି ପିପୁଲ ବିଜନେସ୍, ଇଏ ହେଉଛି ନମ୍ବର ଗେମ୍। ଆପଣ 100 ଜଣଙ୍କୁ ପ୍ଲାନ୍ ଦେବେ, ଲିଷ୍ଟ କରିବେ, 100 ଜଣଙ୍କୁ ବୁଝେଇଲା ପରେ ମାତ୍ର 50 ଜଣ ଆପଣଙ୍କ କଥା ଶୁଣିବେ। 50 ଜଣରୁ 25 ଜଣ ଆପଣଙ୍କ ସାଙ୍ଗରେ ରହିବେ ନାହିଁ ପରମାନେଣ୍ଟ। କିନ୍ତୁ 25 ଜଣରୁ ଯଦି ଆପଣ ଆସ୍ତେ ଆସ୍ତେ ଦେଖିବେ, 25 ଜଣରୁ ମାତ୍ର 5-6 ଜଣ ଆପଣଙ୍କ ସାଙ୍ଗରେ ରହିବେ ଆଉ ସେମାନେ ଆପଣଙ୍କୁ ଏ ବିଜନେସ୍ ବହୁତ ବଡ଼ ଲେଭେଲକୁ ନେଇକି ଯିବେ। ତେଣୁ ମୋର କହିବା ମତଲବ ହେଉଛି, ଆପଣ ତାସ ପତା ବାହାର କରିବେ, ପ୍ରଥମ 10ଟା ବାହାର କରିବେ, ସେଇଠି ଟିକା ବାହାରିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଆମେ ଜାଣିଛନ୍ତି 52 ପତା ତାସରେ ଚାରିଟା ଟିକା ରହେ, ବଟ୍ ପ୍ରଥମ 10ଟା ବାହାର କରିବା ଗ୍ୟାରେଣ୍ଟି ଅଛି ଚାରିଟା ଟିକା ଆସିବ ନାହିଁ, ବାହାରିପାରେ, ବାହାରି ବି ନପାରେ। ତ ଯଦି 10ଟା ବାହାର ଉଠେଇବା, ସେଇଠି ବି ବାହାରିପାରେ, ବାହାରି ନପାରେ। ପୁଣି ଯଦି 30ଟା ତାସ ପତା ଉଠେଇବା, ସେ ଭିତରେ ବି ଟିକା ବାହାରି ବି ପାରେ, ବାହାରି ବି ନପାରେ। ତାପରେ ଯଦି 40ଟା ବାହାର କରିବା ଗ୍ୟାରେଣ୍ଟି ନାହିଁ, ବଟ୍ 50ଟା ଯଦି ବାହାର କରିବା, ସେ 50ଟା ଭିତରେ ନିଶ୍ଚିତ ଭାବେ ଦୁଇଟା ଟିକା, ଚାରିଟା ଟିକାରୁ ଦୁଇଟା ଟିକା ଆସିବ ହିଁ ଆସିବ ହିଁ ଆସିବ। ତାର ଅର୍ଥ ଆମେ ଲାଷ୍ଟ ପର୍ଯ୍ୟନ୍ତ ଯିବା ଜରୁରୀ। ବହୁ ଜଣ କ'ଣ କରୁଛନ୍ତି ନା, ବିଜନେସକୁ ଢେଙ୍କି ପାଇପ୍ ଭଳି କରନ୍ତି। କ'ଣ ଦୁଇ ତିନି ଥର ମାରିଦେବା, ତାପରେ ଭାବିବା ପାଣି ଆସିଲା, ଛାଡ଼ି ଦେଉଛନ୍ତି, ପୁଣି ସେ ପାଣି ତଳକୁ ପଳାଉଛି। ତାର ଅର୍ଥ ଇଏ ପାଇପିଂ ସିଷ୍ଟମ ହିସାବରେ ଆପଣ ଭାବିବା ଉଚିତ। ଯେତେ ସମୟ ପର୍ଯ୍ୟନ୍ତ ଆପଣ ଉପର ଟପ୍ ଲେଭେଲକୁ ଯାଇନାହାନ୍ତି, ସେତେ ସମୟ ପର୍ଯ୍ୟନ୍ତ ଛାଡ଼ିବେନି। ଯଦି ଛାଡ଼ିବେ, ତଳକୁ ଆସିଯିବେ। Yes no? ତାର ଅର୍ଥ ଇଏ ବିଜନେସରେ ଆପଣଙ୍କୁ ଲଗାତାର ଲଗାତାର ସେଇ ବେସିକ୍ କରି କରି ଯିବାକୁ ପଡ଼ିବ ଆଉ ପ୍ଲାନ୍ ଶୋ କରିବାକୁ ପଡ଼ିବ। Plan show, plan show, plan show, plan show କଲେ ଆପଣଙ୍କ ଟିମ୍ ବଢ଼ିବ ଆଉ ଟିମ୍ ବଢ଼ିଲେ ଆପଣଙ୍କ ଇନକମ୍ ବଢ଼ିବ। ପ୍ଲାନ୍ ଶୋ ସାଙ୍ଗରେ ଆପଣଙ୍କୁ ଡେମନଷ୍ଟ୍ରେସନ୍ ଜରୁରୀ। ଡେମନଷ୍ଟ୍ରେସନ୍ ସବୁଠୁ ଲକି ଯେ ମୋଦିକେୟାର ପ୍ରଡକ୍ଟ ଡେମନଷ୍ଟ୍ରେବଲ୍ ପ୍ରଡକ୍ଟ। ତେଣୁ ଆମକୁ ଡେମନଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆମର କ୍ୱାଲିଟି ଲୋକଙ୍କୁ ଦେଖାଇବାକୁ ପଡ଼ିବ। जो दिखता है वो बिकता है। ଯଦି ଦେଖିବାନି, ତାହେଲେ ସେଇ ଲୋକର ବିଶ୍ୱାସ ଭରସା ଆସିବନି। ବହୁ ଜଣ ହାଲ୍ଲା କରୁଥିବେ, ସବୁ ନେଗେଟିଭ କହୁଥିବେ, ଯେତେବେଳେ ସେମାନେ ଡେମନଷ୍ଟ୍ରେସନ୍ ଦେଖେଇ ଦିଅନ୍ତି, ତାଜୁବ ହୋଇଯାଆନ୍ତି। ତେଣୁ ଡେମନଷ୍ଟ୍ରେସନ୍ ଦେଖେଇବା ଜରୁରୀ। ଡେମନଷ୍ଟ୍ରେସନ୍ ଆଉ ଡେମନଷ୍ଟ୍ରେସନ୍ ସାଙ୍ଗରେ ପ୍ଲାନ୍ ଶୋ ଆପଣ କରନ୍ତୁ। ପ୍ଲାନ୍ ଶୋ ଏହା ନାହିଁ ଯେ ଏକ୍ସପର୍ଟ ହେଲା ପରେ ହିଁ କରିବେ, ଅଫଲାଇନ୍ ସାଙ୍ଗରେ ହିଁ କରିବେ, ନାହିଁ। ଏକ୍ସପର୍ଟ ଆପଣ ସେତେବେଳେ ହେବେ ଯେତେବେଳେ ଆପଣ କରିବେ। Repetition is the only way to succeed. Repetition is the only way succeed. बार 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 वही काम करने के बाद आपका एक्सपीरियंस आ जाएगा। ତ ଆପଣଙ୍କୁ ଏକ୍ସପିରିଏନ୍ସ ହେବା ଦରକାର। କର, कुछ କର, କରନ୍ତୁ, କିଛି କରନ୍ତୁ। କିଛି କଲା ପରେ ଆପଣ ଏକ୍ସପିରିଏନ୍ସ ଆସିବ। କିଛି ନ କରି କେବେ କାହାର ଏକ୍ସପିରିଏନ୍ସ ଆସିନି। ତେଣୁ କରନ୍ତୁ, ରିପିଟ୍ କଲା ପରେ ଆପଣଙ୍କ ଏକ୍ସପିରିଏନ୍ସ ଆସିବ। ଦେନ୍ 4 ନମ୍ବର ହେଉଛି ଫଲୋଅପ୍। ଏଇଠି ଆପଣଙ୍କୁ ଫଲୋଅପ୍ କରିବା ଜରୁରୀ। ଫଲୋଅପ୍ ତାର ଅର୍ଥ ଜଣକୁ ପ୍ଲାନ୍ ଦେଖୁ ଦେଖୁ ସିଏ ଆପଣଙ୍କର ଏନରୋଲ୍ କରିଯିବନି ଆଉ ଏନରୋଲ୍ କଲା ପରେ ସିଏ ବଡ଼ ଲିଡର ହେଇଯିବନି। ଆପଣ ଆପଣଙ୍କ ଛୁଆକୁ ଯେମିତି 15-20 ବର୍ଷ କି 30 ବର୍ଷ ପାଠ ପଢ଼ିଲା ପରେ ମଧ୍ୟ କେବେ କ୍ଲେମ୍ କରୁନାହାନ୍ତି ଯେ ତୁ ଇନକମ୍ କରେ, ଇନକମ୍ କରେ, ଇନକମ୍ କରେ, ସେମିତି ଏ ବିଜନେସରେ ମଧ୍ୟ ଆପଣଙ୍କୁ 4ରୁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ ଆଉ ସପୋର୍ଟ କରିବାକୁ ପଡ଼ିବ। ତାର ଅର୍ଥ ନାହିଁ ଆପଣ ସବୁବେଳେ ତାର ଯାଇକି ପ୍ଲାନ୍ ଶୋ କରିବେ, ନାହିଁ। ଗାଇଡ୍ କରିବେ, ଗାଇଡ୍ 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 ହେଇକି ରହିବେ, ତା ବିଜନେସରେ ଗାଇଡ୍ ହେବେ ଆଉ ତାକୁ ସପୋର୍ଟ କରିବେ, ସେ କେମିତି ଆଗକୁ ଯାଇକି ବଡ଼ ଲିଡର ହେବ। ଯଦି ସେତିକି ଆପଣଙ୍କର ଫଲୋଅପ୍ ରହିବ। ପୁଣି ଯାହାକୁ ପ୍ଲାନ୍ ଶୋ କଲେ, ଯଦି ଧରନ୍ତୁ ଆପଣଙ୍କ ସହିତ ସେ ଯୋଡ଼ି ହେଲାନି, ତା ସହିତ ରିଲେସନ୍ ରଖିବେ। କାରଣ we are doing this business to create relation. We are not keeping relation to do business. We are doing this business to create relation. We are not doing this business to destroy our relation. ଆମ ରିଲେସନ୍ ଡେଷ୍ଟ୍ରୟ କରିବା ପାଇଁ ଆମେ କରୁନାହାନ୍ତି। ତେଣୁ ମୋର ସଜେସନ୍, ଆପଣ ନିଜର ବିଜନେସକୁ ଆଗକୁ ନେବା ପାଇଁ ଆପଣ ସବୁବେଳେ ଫଲୋଅପ୍ରେ ରୁହନ୍ତୁ ଆଉ ସମସ୍ତଙ୍କୁ ରିଲେସନ୍ ବିଲ୍ଡ କରନ୍ତୁ। ଓକେ, ଚାଲନ୍ତୁ। ଏ ବେସିକ୍ ଜରୁରୀ। ବେସିକ୍ ଯଦି ଆପଣ କରୁଛନ୍ତି, ଆପଣ ସବୁବେଳେ ଭଲ ଲେଭେଲକୁ ଯାଉଥିବେ। ଆପଣ ଦେଖିଥିବେ ମିସେସ୍ ସୁରେଖା ଭାର୍ଗବ ସବୁବେଳେ ଯେତେ ପ୍ଲାନ୍ ଚେଞ୍ଜ ହେଇଛି ମୋଦିକେୟାରର, ଫିର୍ ବି ସେ ସବୁବେଳେ ଟପ୍ରେ ରହନ୍ତି। କାହିଁକି? କାରଣ ସେ ସବୁବେଳେ ବେସିକ୍କୁ ଫଲୋ କରନ୍ତି। ସେ ବେସିକ୍ ଯଦି ଆମେ ବି କରିବା, ଆମେ ବି ସବୁବେଳେ ଟପ୍ରେ ରହିବା। ଆଉ ସେ ବେସିକ୍ ମୁଁ ଏତିକି ଜାଣିଛି ଆପଣମାନେ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଏ ବିଜନେସ୍ରେ ବେସିକ୍ ଯଦି କରିବେ, କେବେ ବି ଆପଣ ଫେଲର ହେବେନି। ତେଣୁ ବେସିକ୍ କରନ୍ତୁ, ଆଗକୁ ଯାଆନ୍ତୁ ଆଉ ଯେଉଁ ଲେଭେଲରେ ବି ଅଛନ୍ତି, ବେସିକ୍କୁ କେବେ ଭୁଲନ୍ତୁନି। ଆଉ ନିଶ୍ଚିତ ଭାବେ ମୁଁ କହିବି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।